ଘରୋଇ ଆବାସିକ ସ୍କୁଲରୁ ଉଦ୍ଧାର ହେଲା ନବମ ଶ୍ରେଣୀ ଛାତ୍ରର ଝୁଲନ୍ତା ମୃତଦେହ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଶ୍ୟାମସୁନ୍ଦର ଗ୍ରାମପଞ୍ଚାୟତ ଅଁଳାଗୁଞ୍ଜା ଗାଁର ସରସ୍ୱତୀ ଉଚ୍ଚ ବିଦ୍ୟାଳୟ ପରିସରରୁ ନବମ ଶ୍ରେଣୀ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ହେଉଛନ୍ତି ବିଶୋଇ ଥାନା ରାଇହରି ଗାଁର ତରଣୀ ସେନ ନନ୍ଦଙ୍କର ପୁଅ ବିଶ୍ୱଭୂଷଣ ନନ୍ଦ। ସେ ସେହି ବିଦ୍ୟାଳୟରେ ନବମ ଶ୍ରେଣୀ ଛାତ୍ର ଥିଲେ। ଗତକାଲି ରାତିରେ ଅନ୍ୟ ପିଲାଙ୍କ ସହ ଖାଇସାରି ବିଦ୍ୟାଳୟ ଛାତ୍ରାବାସରେ ଶୋଇଥିଲେ। ତେବେ ସକାଳୁ ବିଦ୍ୟାଳୟର ଏକ ଶ୍ରେଣୀଗୃହର ଛାତରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି।
11ଟା ବେଳକୁ ସେ ପିଲାମାନଙ୍କ ସାଙ୍ଗରେ ଖାଇଲା। ଖାଇଲା ପରେ ସେ ଶୋଇଛି ବୋଧେ। ତାପରେ କେତେବେଳକୁ ଉଠିକିରି ସେ ଆସିଛି ଆଉ ଭୋର ସକାଳ 5ଟା 20ରେ ୱାଚମ୍ୟାନ ତାର ଦେଖିଲା ପରେ ସେ ରିପୋର୍ଟ ଦେଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଆଇଆଇସି ବାଙ୍ଗିରିପୋଷି, ଡିଓ ବାରିପଦା ଆଉ ବିଓ ବାଙ୍ଗିରିପୋଷିଙ୍କୁ ଆମେ ଇନଫର୍ମେସନ କଲୁ। ଆଉ ତାପରେ ସକାଳେ ଥାନାରୁ ଆସିକିରି ସେମାନେ ରିପୋର୍ଟ ନେଇକିରି ଚାଲିଲା। ଇନଭେଷ୍ଟିଗେସନ ଚାଲିଛି, ଥାନାର ଅଛନ୍ତି, ଅଫିସରେ ଅଛି ମୁଁ, ବୁଝିଲେ। ଆମେ ଜାଣିଥିଲେ, ସବୁ କାରଣ ଜାଣିଥିଲେ ତ ଆମେ କନଫର୍ମ ହେଇକିରି କହିପାରନ୍ତୁ। କାରଣ ସେମିତି କିଛି ଜାଣି ହେବନି ନା। ପାଠ ପ୍ରେସର ପ୍ରାୟ ନାହିଁ।
ଗଣ୍ଡଗୋଳ କିଛି?
ଆଉ ସିଏ ସେତେ ଭଲ ନହେଲେ ବି ମଧ୍ୟମ ଧରଣର ପିଲା ଥିଲା, ବୁଝିଲେ ନା। ଅଲଗା କିଛି ନାହିଁ ତାର।
ହଁ।
ସେ ଟାଇପର ଇନଡିସିପ୍ଲିନ ବି ନାହିଁ।
ଆଚ୍ଛା।
ସବୁ ଜିନିଷ ଠିକ ଠାକ ଥିଲା। ତ କିଏ କୋଉ ପ୍ରକାର ଷ୍ଟେପ ନେଇ ହବ କି ନେବ ତ ସେ କଥା ହଠାତ୍ ଜାଣି ହେଲାନି କିଛି। ଆଉ ମାଡ ଗଣ୍ଡଗୋଳ ତ ଆଦୌ ଆମର ବନ୍ଦ ସବୁ।
ମାଣିକଲାଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଣିକଲାଲ, ଇଏ ଛାତ୍ରଙ୍କର ମୃତଦେହ ମିଳିବା କଣ ବର୍ତ୍ତମାନ ତଦନ୍ତ କରାଯାଉଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, କଣ କୁହାଯାଉଛି ବାବଦରେ?
ଦେଖନ୍ତୁ, ଏଇ ଯୋଉ ଗୋଟେ ବଡ ଦୁଃଖଦ ଘଟଣା, ଜଣେ ନବମ ଶ୍ରେଣୀ ଛାତ୍ର ସେ ବି ନିଜ ସ୍କୁଲ ପିଣ୍ଡାରେ ଯୋଉ ଅଛି ତା ଦେହରେ ଝୁଲନ୍ତା ଅବସ୍ଥାରେ ମୃତ୍ୟୁ ହେଇଛି। ତ ଏଇ ଯୋଉ ମୃତ୍ୟୁ, ଏହାକୁ ଆତ୍ମହତ୍ୟା ପ୍ରାଥମିକ ରୂପେ କୁହାଯାଉଥିଲେ ମଧ୍ୟ ଇଏ ହତ୍ୟା କିମ୍ବା ଆତ୍ମହତ୍ୟା ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ବାଙ୍ଗିରିପୋଷିର ପୋଲିସ ଏ ନେଇକି ତଦନ୍ତ ଆରମ୍ଭ କରୁଛି। ବର୍ତ୍ତମାନ ସ୍ଥିତିରେ ବାଙ୍ଗିରିପୋଷି ପୋଲିସ ଉଭୟ ସ୍କୁଲର ଯୋଉ ପ୍ରଧାନ ଶିକ୍ଷକ ଏବଂ ଯୋଉ ଛାତ୍ରଙ୍କର ବାପା ମା ସମସ୍ତଙ୍କୁ ବାଙ୍ଗିରିପୋଷି ଥାନାକୁ ଆଣିକି ପଚରାଉଚରା ଜାରି ରହିଛି। ଗୋଟେ ପ୍ରକାର ତଦନ୍ତ କଥା।
ଛାତ୍ରର ପରିବାର ଲୋକଙ୍କ ତରଫରୁ ତାଙ୍କର ବାପା ମା ଏ ବାବଦରେ କଣ କହୁଛନ୍ତି?
ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ବାପା ଯାହା କହିବା କଥା, ଗତକାଲି ରାତି 10ଟା ବେଳକୁ ଏ ଛାତ୍ର ଯୋଉ ତାଙ୍କ ମା ନିଜେ ଫୋନରେ ସେ ପୁଅ ସହ କଥା ହେଇଥିଲେ। ସେତେବେଳେ ମଧ୍ୟ ପୁଅ ନର୍ମାଲ ଥିଲେ, କୌଣସି ପ୍ରକାର ସେମିତି କିଛି କଥା କହିନଥିଲେ, କୌଣସି ବିବାଦୀୟ କଥା କହିନଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ସକାଳୁ ତାଙ୍କୁ ଝୁଲନ୍ତା ଅବସ୍ଥାରେ ମିଳିଛି। ଯୋଉ ସ୍କୁଲ ପ୍ରଧାନ ଶିକ୍ଷକ କହିବା କଥା କିମ୍ବା ଅନ୍ୟାନ୍ୟ ମଧ୍ୟ ଯୋଉ ଅନ୍ୟ ଛାତ୍ରଛାତ୍ରୀ ମାନେ ମଧ୍ୟ କହିବା କଥା କି ସେ ଗତକାଲି ରାତିରେ ମଧ୍ୟ ତାଙ୍କୁ ଛାତ୍ରଛାତ୍ରୀ ମାନେ ଦେଖିଥିଲେ, ନର୍ମାଲ ପରିସ୍ଥିତିରେ ଥିଲେ ଏବଂ ସିଏ।
ଓକେ, ଛାତ୍ରଙ୍କର କିଭଳି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ବାବଦରେ ତଦନ୍ତ ପରେ ଅଧିକ ସ୍ପଷ୍ଟତା ଆସିପାରିବ। ମୃତ୍ୟୁର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଧନ୍ୟବାଦ ମାଣିକଲାଲ ସବିଶେଷ ସୂଚନା ପାଇଁ।